ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମେ 31ରେ ମକ୍ ଡ୍ରିଲ୍। ଶନିବାର ପୁଣି ହେବ ନାଗରିକ ପ୍ରତିରକ୍ଷା ମକ୍ ଡ୍ରିଲ୍। ପାକିସ୍ତାନ ସୀମାବର୍ତ୍ତୀ ଚାରି ରାଜ୍ୟରେ 31ରେ ହେବ ମକ୍ ଡ୍ରିଲ୍। ଆଜି ହେବାକୁ ଥିବା ମକ୍ ଡ୍ରିଲ୍ ସ୍ଥଗିତ ରଖାଯାଇଥିଲା। ଜାମ୍ମୁ ଓ କାଶ୍ମୀର, ପଞ୍ଜାବରେ ହେବ ଯୁଦ୍ଧ ମକ୍ ଡ୍ରିଲ୍। ରାଜସ୍ଥାନ ଓ ଗୁଜରାଟରେ ବି ହେବ ନାଗରିକ ପ୍ରତିରକ୍ଷା ମକ୍ ଡ୍ରିଲ୍। ଜୁନ୍ 20 ସୁଦ୍ଧା ସରିବ ଡ୍ରେନ୍ ସଫେଇ କାମ। ସଫେଇ କାର୍ଯ୍ୟ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଡ୍ରେନେଜ ବ୍ୟବସ୍ଥାର ସମୀକ୍ଷା ପରେ ସିଏମ୍ଙ୍କ ନିର୍ଦ୍ଦେଶ। କଟକ, ଭୁବନେଶ୍ୱରର ଡ୍ରେନେଜ ବ୍ୟବସ୍ଥାର ସମୀକ୍ଷା। ବର୍ଷା ଦିନେ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି। ଆଜିଠାରୁ ସାମାନ୍ୟ କମିବ ବର୍ଷାର ପରିମାଣ। ଉପକୂଳ ଅତିକ୍ରମ କଲା ଗଭୀର ଅବପାତ। ଆଜି ବି 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଜୁନ୍ 1 ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକଙ୍କ ପରଲୋକ। କାମାକ୍ଷାନଗରର ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକ। 78 ବର୍ଷ ବୟସରେ ପ୍ରସନ୍ନ ପଟ୍ଟନାୟକଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଓଡ଼ିଶାର ପ୍ରଥମ ବିଜେପି ବିଧାୟକ ପ୍ରସନ୍ନ ପଟ୍ଟନାୟକ କାମାକ୍ଷାନଗରରୁ ତିନିଥର ବିଧାୟକ ହୋଇଥିଲେ। ଆରଡି ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍। ଭୁବନେଶ୍ୱରର ଗ୍ରାମ୍ୟ ନିର୍ମାଣ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ପାଣିଗ୍ରାହୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳା ଅଭିଯୋଗରେ ରେଡ୍। ବୈକୁଣ୍ଠଙ୍କ ସାତଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଅନୁଗୁଳ, ଭୁବନେଶ୍ୱର ଓ ପିପିଲିରେ ଚାଲିଛି ଚଢ଼ାଉ। ପଡ଼ୋଶୀ ଛାତରେ ପଡ଼ିଲା ପୁଳା ପୁଳା ଟଙ୍କା। ରେଡ୍ ବେଳେ ଟଙ୍କା ଫିଙ୍ଗିଲେ ବୈକୁଣ୍ଠ। ନଗଦ 2 କୋଟି 10 ଲକ୍ଷ ଟଙ୍କା ଜବତ। କଳାହାଣ୍ଡିରେ ଛିଡ଼ିଲା ରେଳ ଧାରଣା। କେସିଙ୍ଗା ରେଳ ଷ୍ଟେସନରେ ଛିଡ଼ିଲା ରେଳ ଧାରଣା। ଅଳ୍ପକେ ବର୍ତ୍ତିଲା ଡବଲ ଡେକର ମାଲବାହୀ ଗାଡ଼ି। ଘଟଣା ପରେ ରାତାରାତି ମରାମତି ହେଲା ରେଳ ଧାରଣା। ଯାତ୍ରା ମାଲିକ ଅନନ୍ତ ଧଳଙ୍କ ନାଁରେ ପୁଣି ଅଭିଯୋଗ। ମୁହଁ ଖୋଲିଲେ ଆଉ ଜଣେ ଯାତ୍ରା ଅଭିନେତ୍ରୀ। ପୂର୍ବରୁ ସେ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିଲେ। ହୋଟେଲରେ ରାତ୍ରି ଯାପନ ପାଇଁ ବାଧ୍ୟ କରୁଥିଲେ। ରାଜି ନ ହେବାରୁ ପାର୍ଟିରୁ ବାହାର କରିଦେଇଥିଲେ। 2 ବର୍ଷ ହେଲାଣି ମାନସିକ ନିର୍ଯାତନା ଦିଆଯାଉଛି। ସିକିମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତିସ୍ତା ନଦୀରୁ ଖସିଲା ପର୍ଯ୍ୟଟକ ଗାଡ଼ି। ସିକିମ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ସିକିମରେ ଟୁରିଷ୍ଟ ଗାଡ଼ି ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିକିମ ସରକାରଙ୍କ ସହ ଆଲୋଚନା କଲେ। ସିକିମ ତିସ୍ତା ନଦୀରେ ଟୁରିଷ୍ଟ ଗାଡ଼ି ଖସି ପଡ଼ିବାରୁ ଜଣଙ୍କ ମୃତ୍ୟୁ, ଦୁଇ ଜଣ ଉଦ୍ଧାର, ନଅ ଯାତ୍ରୀ ଏବେ ବି ନିଖୋଜ ରହିଛନ୍ତି। ଦୁର୍ଘଟଣାରେ ଅନେକ ଓଡ଼ିଆ ଯାତ୍ରୀ ରହିଥିବା ସୂଚନା। ଡେପୁଟି ଡାଇରେକ୍ଟରଙ୍କୁ 12 ଘଣ୍ଟା ଜେରା। ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ 12 ଘଣ୍ଟା ଜେରା। ଜେରା ପରେ କ୍ୟାପିଟାଲ ହସ୍ପିଟାଲ ଆଣିଲା ସିବିଆଇ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ଆଣିଲା ସିବିଆଇ। ଆଜି ଚିନ୍ତନ ରଘୁବଂଶୀଙ୍କୁ କୋର୍ଟ ଚାଲାଣ କରିପାରେ ସିବିଆଇ। 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ସିବିଆଇ। 50 ଲକ୍ଷର ଡିଲ୍ ହୋଇଥିଲା। 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଖଣି ମାମଲା ରଫାଦଫା କରିବାକୁ ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। Bureau report, Biswabani live.